ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏଇ ଚ୍ୟାନେଲକୁ ସ୍ୱାଗତ। ଏଥିରେ ଆପଣମାନଙ୍କୁ କିଛି ଇଣ୍ଟରେଷ୍ଟିଂ ଜିନିଷ, ଯେଉଁଟାକି ଅଛି MRF tyre ନିଯୁକ୍ତି ବିଷୟରେ ବାହାରିଛି। ତ ଆପଣମାନଙ୍କୁ ଯଦି ଚାହୁଁଛନ୍ତି MRF ଟାୟାରରେ ଭର୍ତ୍ତି ହେବା ପାଇଁ, ତ ଆପଣମାନେ ସିମ୍ପଲି ମୋ ଏଇ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆଉ ଏଥିରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ ସହିତ କହିଛି କି ଆପଣମାନେ କିଭଳି ଭାବରେ ଏଥିରେ ନିବେଦନ ବା ଆପ୍ଲାଏ କରିବେ। ତ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ଦିଆଯାଇଥିବା ଲିଙ୍କ୍ mrftyres.com/careerକୁ ଯାଇକି କ୍ଲିକ୍ କରିଦିଅନ୍ତୁ, କିମ୍ବା ଆପଣମାନେ ଡାଇରେକ୍ଟଲି ଯାଇପାରିବେ mrftyres.com/careerକୁ। ଏହାପରେ ଆପଣମାନେ ତଳକୁ ଆସିଯାଆନ୍ତୁ। ଏଥିରେ ଆପଣମାନଙ୍କର ଡାଇରେକ୍ଟଲି ନେମ୍, ଗୋଟେ ଆଡ୍ରେସ୍, ତାପରେ ଗୋଟେ ମେଲ୍ ସିଲେକ୍ଟ କରନ୍ତୁ ୟା ଫିମେଲ୍। ତ ଦେନ୍ उसके बाद ଆପଣଙ୍କ ପିନ୍କୋଡ଼୍, ଡେଟ୍ ଅଫ୍ ବାର୍ଥ। ମୁଁ ଆଉ ଥରେ କହି ରଖୁଛି, ଯଦି ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ 1997 ପୂର୍ବରୁ ଅଛି, ତେବେ ହିଁ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଯଦି ତା ପରେ ହୋଇଛି, ତେବେ ଆପଣମାନେ ଏ ଭିଡ଼ିଓକୁ ଏଠି ଦେଖିକି ଛାଡ଼ିକି ଯାଇପାରିବେ। ଆଉ ଏଥିସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ଏବେ ବି। ତ ଛାଡ଼ନ୍ତୁ ସେ ବିଷୟରେ। ତ ଏବେ ଆମେ ଦେଖନ୍ତୁ ମ୍ୟାରିଟାଲ୍ ଷ୍ଟାଟସ୍। ଯଦି ଆପଣମାନେ ମ୍ୟାରିଡ଼୍ ଅଛନ୍ତି ମାରିବେ, ଯଦି ସିଙ୍ଗଲ୍ ଅଛନ୍ତି ତ ଏବେ ମାରିପାରିବେ। ତ ତାପରେ ଆପଣମାନେ ଷ୍ଟେଟ୍ ଡାଲନ୍ତୁ, ନିଜର ଷ୍ଟେଟ୍, ML ID, ଦେନ୍ उसके बाद ଆପଣମାନେ କରେଣ୍ଟ ଲୋକେସନ୍ କେଉଁଠି ଅଛି ସେଠି ଡାଲି ଦିଅନ୍ତୁ। ତାପରେ ମୋବାଇଲ୍ ନମ୍ବର ଡାଲି ଦିଅନ୍ତୁ। ଏଥିସହିତ ଏଜୁକେସନାଲ୍ କ୍ୱାଲିଫିକେସନ୍ ବିଷୟରେ ଚାଲନ୍ତୁ କଥା ହେବା। ଏଥିରେ ଆପଣମାନଙ୍କୁ କିଛି ସେଭଳି ଭାବରେ ମାଗି ନାହିଁ କି ସବୁ ଗୁଡ଼ାକ ଦିଅନ୍ତୁ। ତ ଆପଣମାନଙ୍କୁ ସିମ୍ପଲି ଏଜୁକେସନାଲ୍ କ୍ୱାଲିଫିକେସନ୍ ଗ୍ରାଜୁଏସନ୍ ଯଦି ଆପଣମାନେ କରିଛନ୍ତି, ଗ୍ରାଜୁଏସନ୍ ଡାଲନ୍ତୁ, ଡିପ୍ଲୋମା ଆଣ୍ଡ ପୋଷ୍ଟ ଗ୍ରାଜୁଏସନ୍, ଏଇ ତିନୋଟିକୁ ଡାଲି ଦିଅନ୍ତୁ। ତାପରେ ପୋଜିସନ୍ ଆପ୍ଲାଏ ଫର୍, ଯଦି ଆପଣମାନେ କୌଣସି ପୋଜିସନ୍ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ କୌଣସି ପୋଜିସନ୍ରେ ତାକୁ ହିଁ କ୍ଲିକ୍ କରିଦିଅନ୍ତୁ। ଯେମିତିକି ମୁଁ ଏବେ ସର୍ଭିସ୍ ଇଞ୍ଜିନିୟରକୁ କ୍ଲିକ୍ କରିଦେଇଛି। ଏଥିରେ ପ୍ରିଫର୍ଡ଼ ଲୋକେସନ୍, ଆପଣମାନେ କେଉଁ ଲୋକେସନ୍କୁ ଯିବା ପାଇଁ ଚାହୁଁଛନ୍ତି, ସେ ଲୋକେସନ୍କୁ ଏଥିରେ କ୍ଲିକ୍ କରନ୍ତୁ। ଯେମିତିକି ମୁଁ ଏଥିରେ ଓଡ଼ିଶାକୁ ମାରିଦେଇଛି ପ୍ରିଫର୍ଡ଼ ଲୋକେସନ୍। ଓକେ, ତ ଓଡ଼ିଶାକୁ ମାରିଦେଲା ପରେ ଆପଣମାନେ ସିମ୍ପଲି ଆସିଯାଆନ୍ତୁ ଏକ୍ସପିରିଏନ୍ସ ଡିଟେଲ୍। ଏଇ ଏକ୍ସପିରିଏନ୍ସ ଡିଟେଲ୍ରେ ଆପଣମାନଙ୍କୁ ସିମ୍ପଲି କ'ଣ କରିବାକୁ ହେବ ନା, ଯଦି ଆପଣମାନେ ଫ୍ରେସର୍ ଅଛନ୍ତି, ଏଇ ତାର ଫ୍ରେସର୍କୁ କ୍ଲିକ୍ କରନ୍ତୁ। ଯଦି ଆପଣଙ୍କର ଏକ୍ସପିରିଏନ୍ସ ଅଛି, ତେବେ ଏକ୍ସପିରିଏନ୍ସ ହିଁ କ୍ଲିକ୍ କରନ୍ତୁ। ଏ ଫ୍ରେସର୍ ହେଲେ, ଯଦି ଆପଣ ଫ୍ରେସର୍ ଅଛନ୍ତି, ତାକୁ କ୍ଲିକ୍ କରିଦେଲା ପରେ ଏଇଭଳି ଭାବରେ କିଛି ଇଣ୍ଟରଫେସ୍ ଆସିବ। ଏକ୍ସପେକ୍ଟେଡ଼ CTC, ଏଇଟା। ତ ଏଥିରେ ଆପଣଙ୍କର CTC ହେଲା କଷ୍ଟ ଟୁ the customer, ମାନେ ଆପଣମାନେ କେତେ ଟଙ୍କା ସାଲେରୀ ହାତରେ ଇନ୍ ହ୍ୟାଣ୍ଡରେ ପାଇବେ, ସେଇ ବିଷୟରେ କଥା ହେଉଛି। ସେଥିରେ ଆପଣମାନେ ନିଜ ଏକ୍ସପେକ୍ଟେସନ୍ ଯେତିକି ବି କରୁଛନ୍ତି, ସେତିକି ହିସାବରେ ଡାଲି ଦିଅନ୍ତୁ। ମୁଁ ଏଥିରେ ଏକ୍ସପେକ୍ଟେସନ୍ ହିସାବରେ 5 ଲାଖ ଡାଲି ଦେଇଛି। ଯଦି ଆପଣମାନେ ଚାହୁଁଛନ୍ତି 2 ଲାଖ, 3 ଲାଖ ୟା ଆହୁରି ବି କମ୍, ଯଦି ଆପଣଙ୍କର ଯେତିକି ଏକ୍ସପେକ୍ଟେସନ୍ ସେତିକି ହିଁ ଡାଲନ୍ତୁ। ତ ଏଥିସହିତ ଏଥିରେ ଆପଣଙ୍କର ଅପଲୋଡ଼ ରିଜ୍ୟୁମିକୁ କ୍ଲିକ୍ କରିଦିଅନ୍ତୁ। ଏଥିରେ କ୍ଲିକ୍ କରିଦେଲା ପରେ ଏଭଳି ଭାବରେ ଆପଣଙ୍କ ଫାଇଲ୍ ଆସିବ, ଯେଉଁଥିରେ ଆପଣମାନଙ୍କର ଅଛି ନିଜ ରିଜ୍ୟୁମି। ତାକୁ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଆପଣ ସେଣ୍ଡ ବଟନ୍କୁ କ୍ଲିକ୍ କରିଦିଅନ୍ତୁ। ଏଠି ସେଣ୍ଡ ବଟନ୍କୁ କ୍ଲିକ୍ କରିଦେଲା ପରେ ଆପଣମାନଙ୍କର ଏହି ପ୍ରୋସେସ୍ ବା ରେଜିଷ୍ଟ୍ରେସନ୍ ପ୍ରୋସେସ୍ କମ୍ପ୍ଲିଟେଡ଼୍ ହୋଇଯିବ। ୱାନ୍ସ କମ୍ପ୍ଲିଟେଡ଼୍ ହେଇଗଲା ପରେ ଆପଣମାନଙ୍କ ପାଖକୁ ଗୋଟେ ମେଲ୍ ଆସିବ କିମ୍ବା ମେସେଜ୍ ମଧ୍ୟ ଆସିଯାଇପାରେ। ଏହା ଡିପେଣ୍ଡ କରୁଛି ସେମାନଙ୍କ ଉପରେ। ଯଦି ସେମାନଙ୍କର ଯେତେବେଳେ ବି ରିକ୍ୱାରମେଣ୍ଟ ହେବ, ସେତେବେଳେ ଆପଣ କଲ୍ କରିବେ। ଏବେ ମଧ୍ୟ ତାଙ୍କ ରିକ୍ୱାରମେଣ୍ଟ ଅଛି, ତ ଏବେ ହିଁ ଆପଣମାନଙ୍କୁ କଲ୍ କରିଦେଇପାରିବି କି କିମ୍ବା ମୋଷ୍ଟଲି ସେମାନେ ମେଲ୍ ହିଁ କରନ୍ତି। ତ ମୋତେ ମେଲ୍ ଆସିଥିଲା, ତ ଏଥିପାଇଁ ହିଁ ମୁଁ ଆପଣମାନଙ୍କୁ ଦେଖିବାକୁ ଚାହୁଁଥିଲି କି କେଉଁଭଳି ଭାବରେ ଆପଣମାନେ ଏଥିରେ ରେଜିଷ୍ଟ୍ରେସନ୍ କରିପାରିବେ ଆପଣ ଆଉ ଆପଣମାନେ ନିଜ କ୍ୟାରିୟରକୁ ମଧ୍ୟ ବୁଷ୍ଟ ଦେଇପାରିବେ। ତ ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଛି, ତେବେ ପ୍ଲିଜ୍ ଏ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏ ଚ୍ୟାନେଲକୁ ଲାଇକ୍ କରନ୍ତୁ। ଆଉ ଏଥିସହିତ ଏଇ ଭିଡ଼ିଓକୁ ପ୍ଲିଜ୍ ସେୟାର କରିଦିଅନ୍ତୁ, ଯଦ୍ୱାରା କି ଅନ୍ୟମାନେ ମଧ୍ୟ ଜାଣନ୍ତୁ MRF tyre ନିଯୁକ୍ତି ବିଷୟରେ। ଯଦି ଆପଣମାନଙ୍କୁ ଦେଖନ୍ତୁ, ତ ଚାଲନ୍ତୁ ଦେଖା ହେବା ନୂଆ ଏକ ଏପିସୋଡ଼ରେ ନୂଆ କିଛି ନୂଆ ଭିଡ଼ିଓ ସହିତ। ସେଥି ପର୍ଯ୍ୟନ୍ତ ବାଏ ବାଏ। ତ ଚାଲନ୍ତୁ ଦେଖା ହେବା। Thank you, bye.